ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗଣ୍ଡତ୍ରୁମ ଗ୍ରାମର ଆମ୍ବ ବଗିଚାରେ ଅଗ୍ନିକାଣ୍ଡ, ପୋଡ଼ିଗଲା 150 ଆମ୍ବ ଗଛ। ଭେଡ଼େନ ବ୍ଲକ ଅନ୍ତର୍ଗତ ଗଣ୍ଡତ୍ରୁମ ଗ୍ରାମରେ ଥିବା ଭୁକ୍ଲୁନନ୍ଦ ଦାସଙ୍କ ଫାର୍ମ ହାଉସ୍ ଆମ୍ବ ବଗିଚାରେ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 6 ଏକର ଜମିରେ ଥିବା 150 ଆମ୍ବ ଗଛ ପୋଡ଼ିଯାଇଛି। ଏହି ବଗିଚାରେ ଗତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବିଗତ ସପ୍ତାହେ ହେବ ଭେଡ଼େନ ବ୍ଲକରେ ଅଗ୍ନିକାଣ୍ଡର ପରିମାଣ ବଢ଼ିବାରେ ଲାଗିଛି। ଚାଷୀମାନେ ଧାନ କ୍ଷେତର ନଡ଼ାରେ ନିଆଁ ଲଗାଇ ଦେଉଥିବାରୁ ବ୍ୟାପକ କ୍ଷତି ହେଉଛି। ଭେଡ଼େନ ପଞ୍ଚାୟତ ଅଫିସଠାରେ ଜନସେବା ଦିବସ ପାଳିତ। ଦୀର୍ଘ ଦିନ ପରେ ଗୁରୁବାର ପ୍ରଥମ ଥର ପାଇଁ ଭେଡ଼େନ ଗ୍ରାମ ପଞ୍ଚାୟତ ଅଫିସଠାରେ ବ୍ୟାଙ୍କ ପରିବର୍ତ୍ତେ ହାତକୁ ହାତ ନଗଦ ଟଙ୍କା ପ୍ରଦାନ କରାଯାଇଛି। ଜନସେବା ଦିବସ ପାଳନ ଅବସରରେ ଏହି ମଧୁବାବୁ ଭତ୍ତା ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ, ଜିଆର୍ଏସ୍ ସୁଜିତ ଶତପଥୀ ଏବଂ ଅନ୍ୟ ଷ୍ଟାଫ୍ ଉପସ୍ଥିତ ଥିଲେ। ଆଗରୁ ବ୍ୟାଙ୍କ ମାଧ୍ୟମରେ ଭତ୍ତା ପ୍ରଦାନ କରାଯାଉଥିବାରୁ ବୃଦ୍ଧବୃଦ୍ଧାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ସ୍ୱାହା ଇଦं ଭଗବତେ ବାସୁଦେବାୟ। ସ୍ୱାହା ଇଦं ଭଗବତେ ବାସୁଦେବାୟ। ସ୍ୱାହା ଇଦं ଭଗବତେ ବାସୁଦେବାୟ।
ତତ୍ପ୍ରସାଦାନମୟା ସ୍ଥିତୋऽସ୍ମି ଗତସନ୍ଦେହं କରିଷ୍ୟେ ବଚनं ତବ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ସଞ୍ଜୟ ଉବାଚ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସର୍ବାନ୍।